ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆଜି ଆମମାନେ ନୂତନ ନିୟମର ଯାଜକ କିଏ ଅଟେ, ଏ ବିଷୟରେ ଆମ୍ଭେମାନେ ଅଧ୍ୟୟନ କରିବା। ପ୍ରଥମ ପିତର ଅଧ୍ୟାୟ 2:9 ପଦକୁ ଆମ୍ଭେମାନେ ପଢ଼ିବା। କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ, ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଅଛୁ, ଆମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛୁ। ଆସନ୍ତୁ ଆମ୍ଭେମାନେ ସ୍ପଷ୍ଟ ଭାବରେ ଜାଣିବାକୁ ଚେଷ୍ଟା କରିବା। ନୂତନ ନିୟମରେ ପ୍ରତ୍ୟେକ ବିଶ୍ୱାସୀମାନେ ଈଶ୍ୱରଙ୍କ ସେବା କରିବା ନିମନ୍ତେ ଯାଜକ ଭାବରେ ଆହ୍ୱାନ ପ୍ରାପ୍ତ ହୋଇଅଛନ୍ତି। ପ୍ରଥମ ପିତର ଅଧ୍ୟାୟ 2:9ରେ ପ୍ରେରିତ ପିତର ଇସ୍ରାଏଲ ଓ ଯିହୁଦୀ ଦେଶ ବିଷୟରେ ପୁରାତନ ନିୟମରୁ କିଛି ପଦ ଉଲ୍ଲେଖ କରି ଖ୍ରୀଷ୍ଟିଆନମାନଙ୍କୁ ବର୍ଣ୍ଣନା କରିଛନ୍ତି। ପ୍ରକୃତରେ ଖ୍ରୀଷ୍ଟିଆନମାନେ ନୂତନ ଓ ପ୍ରକୃତ ଇସ୍ରାଏଲ ଅଟନ୍ତି। ସେମାନେ ଏକ ମନୋନୀତ ବଂଶ, ଏକ ରାଜକୀୟ ଯାଜକ କୂଳ ଓ ଏକ ପବିତ୍ର ଜାତି। ଯେପରି ପରମେଶ୍ୱର ଇସ୍ରାଏଲକୁ ମନୋନୀତ ବଂଶ ରୂପରେ ଆହ୍ୱାନ କରିଥିଲେ, ସେପରି ଆମ୍ଭେମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କଠାରେ ମନୋନୀତ ବଂଶ ଅଟୁ। ଯାତ୍ରା ପୁସ୍ତକ ଅଧ୍ୟାୟ 19:5-6। ଏବେ ତୁମ୍ଭେମାନେ ଯଦି ଆମ୍ଭ ରବରେ ମନୋଯୋଗ କରିବ ଓ ଆମ୍ଭ ନିୟମ ପାଳନ କରିବ, ତେବେ ତୁମ୍ଭେମାନେ ସମସ୍ତ ଲୋକଙ୍କ ଅପେକ୍ଷା ଆମ ନିଜର ସଞ୍ଚିତ ଧନ ହେବ, କାରଣ ସମସ୍ତ ପୃଥିବୀ ଆମ୍ଭର। ପୁଣି ତୁମ୍ଭେମାନେ ଆମ୍ଭ ନିମନ୍ତେ ଯାଜକମାନଙ୍କର ଏକ ରାଜବଂଶ ଓ ଏକ ପବିତ୍ର ଗୋଷ୍ଠୀ ହେବ। ଏହିସବୁ କଥା ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ। ପ୍ରିୟ ବନ୍ଧୁଗଣ, ଯେପରି ଇସ୍ରାଏଲକୁ ପରମେଶ୍ୱର ନିଜର ଗୋଷ୍ଠୀ ଏବଂ ଯାଜକ ଏବଂ ରାଜବଂଶ ହେବା ପାଇଁ ମନୋନୀତ କରିଅଛନ୍ତି, ସେପରି ଆମ୍ଭେମାନେ ମଧ୍ୟ ଏପରି ଅଧିକାର ପାଇଅଛୁ, କାରଣ ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ, ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛୁ। ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବାରୁ ଆମ୍ଭେମାନେ ଯାଜକ ବର୍ଗ, ପବିତ୍ର ବଂଶ ଏବଂ ପବିତ୍ର ଗୋଷ୍ଠୀ ଅଟୁ। ସେଥିପାଇଁ ପିତର କହୁଅଛନ୍ତି, ଆମ୍ଭେମାନେ ରାଜକୀୟ ଯାଜକ ବର୍ଗ ଏବଂ ପବିତ୍ର ଗୋଷ୍ଠୀ। ଆମ୍ଭେମାନେ ଯେତେ ଲୋକ ଯୀଶୁଙ୍କୁ ବିଶ୍ୱାସ କରିଅଛୁ, ଆମ୍ଭେ ସମସ୍ତେ ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛୁ। ତିତସ ଅଧ୍ୟାୟ 2:14 ପଦ। ଶ୍ରୀ ଖ୍ରୀଷ୍ଟ ଯୀଶୁ ଆମ୍ଭମାନଙ୍କୁ ସମସ୍ତ ଅଧର୍ମରୁ ମୁକ୍ତ କରିବାକୁ ଓ ଆପଣା ନିମନ୍ତେ ସତ୍କର୍ମରେ ସଯୋଗୀ ନିଜସ୍ୱ ଲୋକ ରୂପେ ଶୁଦ୍ଧ କରିବାକୁ ଆମ୍ଭମାନଙ୍କ ନିମନ୍ତେ ଆପଣାକୁ ଦେଲେ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଈଶ୍ୱରଙ୍କର ଲୋକ ଅଟୁ। ଆମ୍ଭେମାନେ ଈଶ୍ୱରଙ୍କର ନିଜସ୍ୱ ପ୍ରଜା ହୋଇଅଛୁ, କାରଣ ଆମ୍ଭେମାନେ ଯୀଶୁଙ୍କୁ ବିଶ୍ୱାସ କରିଅଛୁ ଏବଂ ଆମେମାନେ ପାପରୁ ମୁକ୍ତ ହୋଇଅଛୁ, ଅଧର୍ମରୁ ମୁକ୍ତ ହୋଇଅଛୁ ଏବଂ ପାପ କ୍ଷମା ପାଇଅଛୁ ଏବଂ ଈଶ୍ୱରଙ୍କର ସନ୍ତାନ ହୋଇଥିବାରୁ ଆମ୍ଭେମାନେ ଈଶ୍ୱରଙ୍କର ନିଜସ୍ୱ ପ୍ରଜା ହେବାର ଅଧିକାର ପାଇଅଛୁ। ଈଶ୍ୱର ଆମକୁ ତାଙ୍କର ଲୋକ କରିଅଛନ୍ତି, ଯେପରିକି ଆମେ ତାଙ୍କ ନାମକୁ ଗୌରବ, ସମ୍ଭ୍ରମ, ଆରାଧନା କରିପାରିବା। ଯିଶାଇୟ ଅଧ୍ୟାୟ 43:21 ପଦ। ସେହି ଲୋକମାନଙ୍କୁ ଆମ୍ଭେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ। ଈଶ୍ୱର ଆମକୁ ଅନ୍ଧକାର ମଧ୍ୟରୁ ଏବଂ ପାପ ଓ ଅବିଶ୍ୱାସ ଜଗତ ମଧ୍ୟରୁ ଆହ୍ୱାନ କରି ନିଜର ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ, ଅର୍ଥାତ୍ ସ୍ୱର୍ଗ ରାଜ୍ୟ ମଧ୍ୟକୁ ଆଣିଅଛନ୍ତି। କଲସୀୟ ଅଧ୍ୟାୟ 1:13-14 ପଦ। ସେ ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମ ପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି। ଯୀଶୁଙ୍କଠାରେ ଆମ୍ଭେମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପାଇଅଛୁ। ଏଫିସୀୟ ଅଧ୍ୟାୟ 5:8 ପଦ।
କାରଣ ତୁମ୍ଭେମାନେ ପୂର୍ବେ ଅନ୍ଧକାର ସ୍ୱରୂପ ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ସ୍ୱରୂପ ହୋଇଅଛ। ଆଲୋକର ସନ୍ତାନମାନଙ୍କ ପରି ଆଚରଣ କର। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଈଶ୍ୱରଙ୍କର ନିଜସ୍ୱ ପ୍ରଜା ହୋଇଅଛୁ, ରାଜକୀୟ ଯାଜକ ବର୍ଗ ହୋଇଅଛୁ, କାରଣ ଆମମାନଙ୍କର ପାପ କ୍ଷମା ହୋଇଅଛି ଏବଂ ଆମମାନେ ମୁକ୍ତି ପାଇଅଛୁ ଏବଂ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନେ ଗ୍ରହଣ କରିଅଛୁ। ସେଥିପାଇଁ ନୂତନ ନିୟମର ଯେତେକ ବିଶ୍ୱାସୀ ଭାଇ ଭଉଣୀମାନେ, ଯେଉଁମାନେ କି ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନେ ଯାଜକ ବର୍ଗ ରୂପେ ଏଠାରେ ବର୍ଣ୍ଣନା କରାଯାଇଅଛି। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆଜିର ଏହି ବାକ୍ୟ ଦ୍ୱାରା ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହୋଇଅଛନ୍ତି। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।